ପାଣ୍ଡିଆନଙ୍କୁ ନୀଳବର୍ଣ୍ଣ ଶୃଗାଳ କହିଲେ ସିଦ୍ଧାନ୍ତ। କହିଲେ 25 ବର୍ଷ ହେଲାଣି ନବୀନ କହିପାରୁନାହାନ୍ତି ଓଡ଼ିଆ। ମିଛ ଭାଷା ପ୍ରୀତିକୁ ନେଇ ସରକାରକୁ ପ୍ରବଳ ଧୋଇଲେ। ପାଣ୍ଡିଆନଙ୍କୁ ନୀଳବର୍ଣ୍ଣ ଶୃଗାଳ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧୋଇଲେ। ଖାଲି ଧୋଇଲେନି, ବରଂ 25 ବର୍ଷ ହେଲାଣି ବିନା ଟିପି ସାହାଯ୍ୟରେ କେମିତି ପଦଟିଏ ଓଡ଼ିଆ କହିପାରୁନାହାନ୍ତି ତାର ବି ଗୁମର ଖୋଲିଦେଲେ ବିଜେପିର ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର। କେବଳ ଏତିକି ନୁହେଁ, ମା ମାଟି ମାତୃଭାଷାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ସିଦ୍ଧାନ୍ତ। ଦଳରୁ ଆସିବା ପରେ କେମିତି ବିଜେଡି ଚାଲୁଥିଲା ତାର ବି ଭାଣ୍ଟାଫୋଡ଼ କରିଦେବାରୁ ଏବେ ଚର୍ଚ୍ଚା ଜୋର।
ଏଇ ନିକଟ ଅତୀତରେ ଆମର ଉତ୍କଳ ଦିବସ ଯାଇଛି। ଉତ୍କଳମଣିଙ୍କର ଜନ୍ମସ୍ଥାନ, କର୍ମସ୍ଥାନ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଯାହାଙ୍କୁ ପଠା ହେଇଥିଲା ଯେ ସେଇ ଯେଉଁ ନୀଳବର୍ଣ୍ଣ ଶୃଗାଳକୁ ସେଇ ଜାଗାକୁ ତାଙ୍କୁ ପଠାଯାଇଥିଲା, କାହିଁ ଆମର ଅନ୍ୟ କେହି ନଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସେତିକି ସମୟ ହେଲାନି?
ଭାଷାକୁ ମିଛରେ ଗୁରୁତ୍ୱ ଦିଅନ୍ତି ନବୀନ, ଗୁମର ଖୋଲିଦେଲେ ସିଦ୍ଧାନ୍ତ। ଓଡ଼ିଆ ଭାଷାକୁ ଆଦୌ ଗୁରୁତ୍ୱ ଦିଅନ୍ତି ନାହିଁ ମୁଖ୍ୟମନ୍ତ୍ରୀ। ଯଦି ଭାଷାକୁ ଗୁରୁତ୍ୱ ଦେଉଥାନ୍ତେ, ତାହେଲେ 25 ବର୍ଷ ହେଲାଣି ସେ ଟିପି ଦେଖି ଓଡ଼ିଆ କୁହନ୍ତେ ନାହିଁ। ଭାଷା ଲାଗି ମିଛରେ ଦରଦ ଦେଖାଇ କେବଳ ଭାଣ୍ଡିଆ କରୁଛନ୍ତି। ଆମେ ଓଡ଼ିଆ, ଭାଷାକୁ ଅବହେଳା ହେଲେ ମୋତେ ଯେମିତି କଷ୍ଟ ଲାଗେ, ଆପଣଙ୍କୁ ବି ସେମିତି କଷ୍ଟ ଲାଗୁଥିବ ବୋଲି କହିଲେ ସିଦ୍ଧାନ୍ତ।
ଯେଉଁ ଛାମୁଙ୍କୁ ଆମେ ନିର୍ବାଚିତ କରିକି ଯେଉଁ ରାଜସିଂହାସନରେ ଆମେ ବସେଇଛେ, ତାଙ୍କର ସେଇ ମାତୃଭାଷା ପ୍ରତି ଯେଉଁ ଦରଦର କଥା, ଇଏ ହେଉଛି ତାର କଥା ତ ନୁହେଁ, ଇଏ ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ବ୍ୟଥା, ଯିଏକି ଆଜି ବି ଦୁଇ ପଦ କଥା କହିବା ପାଇଁ ଇଂରାଜୀ ଭାଷାର ବା ଯାହାକୁ ଆମେ ରୋମାନ ଇଂଲିଶ କହୁ, ତାହାର ସାହାଯ୍ୟ ସହଯୋଗ ନେଇକି ସେ କହୁଛନ୍ତି।
ଗୋପବନ୍ଧୁକୁ ଶ୍ରଦ୍ଧାଞ୍ଜଳି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ହେଲାନି, ପ୍ରତିନିଧି ହିସାବରେ କେବଳ ପାଣ୍ଡିଆନ କାହିଁକି? ସୋମବାର ଥିଲା ଉତ୍କଳ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଦେଇଥିଲେ। ହେଲେ ପାଣ୍ଡିଆନ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ସୁଆଣ୍ଡ ବୁଲିଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ ବି ଉଠିଥିଲା। ଏମିତିକି ନବୀନଙ୍କ ବଦଳରେ ବାରମ୍ବାର କାହିଁକି ପାଣ୍ଡିଆନ ସବୁଆଡ଼େ ଗସ୍ତ କରୁଛନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ହେଲେ ଉତ୍ତର ଏଯାଏଁ ମିଳୁନାହିଁ। ତେବେ ଆଜି ପ୍ରେସମିଟ୍ କରି ସିଦ୍ଧାନ୍ତ ଯେମିତି ଗୁମର ଖୋଲିଥିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।